ଇଂଲଣ୍ଡ ଏବଂ ଭାରତର ଅନୁଷ୍ଠିତ ହେବାକୁ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପୁଲିସ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଏଠି ଆସେସମେଣ୍ଟ ପାଇଁ ଏଠି ଗ୍ରାଉଣ୍ଡରେ ଆସିଛୁ। ଆମେ ଗ୍ରାଉଣ୍ଡ ଆସେସମେଣ୍ଟ ଆମର ଅଫିସରମାନଙ୍କ ସାଙ୍ଗେ ଆମେ କଲୁ। ମୋ ସାଙ୍ଗେ DCP କଟକ ଅଛନ୍ତି, ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ଅର୍ଗାନାଇଜର ମାନଙ୍କ ସାଙ୍ଗେ ଆମେ ବର୍ତ୍ତମାନ କଥାବାର୍ତ୍ତା ହେଲା, ମିଟିଂ ହେଲା। ଫାୟାର ଫାଇଟିଂ ୟୁନିଟ୍ର ବି ଏଠି ଲୋକ ଅଛନ୍ତି, ତାଙ୍କର ଓନ୍ ଆସେସମେଣ୍ଟ କରିଛନ୍ତି। ସେଟା ବି ଗୋଟେ ଇଣ୍ଟିଗ୍ରେଟେଡ୍ ପାର୍ଟ ସବୁ ପୁରା ଆରେଞ୍ଜମେଣ୍ଟର। ତେଣୁକରି ଏଇ ଆସେସମେଣ୍ଟ ଦ୍ୱାରା ଆମେ ଏଡିକୁଏଟ୍ ନମ୍ବରରେ ପୁଲିସ ପର୍ସନାଲ ଏଠି ମୁତୟନ କରିବୁ, ଡିପ୍ଲୟ କରିବୁ, ଯେମିତି ସେଫ୍ଟି, ସିକ୍ୟୁରିଟି ପ୍ରୋଟୋକଲ୍ ଏବଂ ଟ୍ରାଫିକ୍ ଏଇ ଆସ୍ପେକ୍ଟକୁ ନେଇକି ଫୁଲ୍ ପ୍ରୁଫ୍ ଏବଂ ଷ୍ଟ୍ରଙ୍ଗ ପୁଲିସ ଆରେଞ୍ଜମେଣ୍ଟ ହେଇପାରିବ। ଟିକେଟ୍ ବିକ୍ରିର ଏଟା ଅର୍ଗାନାଇଜର ମାନଙ୍କଟା ଅଛି, କିନ୍ତୁ ଟିକେଟ୍ ବିକ୍ରିର ଯଦି କୌଣସି ଆଇନ ଭାଙ୍ଗିବାଟା କିମ୍ବା ଜାଲ କାରବାର, ବ୍ଲାକ୍ ଏଟା ଟିକେଟିଂ ଇତ୍ୟାଦି ଯଦି ଆମକୁ ନଜରକୁ ଆସିବ, ତା ପାଇଁ ଆମେ ସଜାଗ ଅଛୁ, ତାକୁ ତୁରନ୍ତ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ତିନି ଚାରିଟା ମେଜର କାମ ଅଛି। ପ୍ରଥମ ପାର୍କିଂ ଫ୍ୟାସିଲିଟିଜ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିଜ୍, ଫାୟାରର କେମିତି ସବୁ ରହିବ, ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ। ସେଟା ଆପ୍ଲିକେସନ୍ ଆମକୁ ଖାଲି ଏବେ ପର୍ଯ୍ୟନ୍ତ ପାର୍କିଂରେ ଆସିଥିଲା OCA ତରଫରୁ, ବଟ୍ ଯେହେତୁ ଆପଣ ଜାଣିଛନ୍ତି ଲୋଅର ବାଲିଯାତ୍ରାର ସବଜୁଡ଼ିସ୍ ବି ଅଛି ବହୁତ ସାରା, ତ ସେଟା ରିଜେକ୍ଟ ହେଇଛି। ସେଟା ଆମେ ଆଜି ଡିସ୍କସ୍ କରିବୁ ସେଟା କେମିତି ହେବ। ବାକି ମେଡ଼ିକାଲର ତାଙ୍କର ଆପ୍ଲିକେସନ୍ ଏବେ ପର୍ଯ୍ୟନ୍ତ ଆସିନି, ସେଟା ଫୋନ୍ କରିବେ। ସେଟା ଆସିଲା ପରେ ଆମେ ଆଡିକ୍ୱେଟ୍ ଆମ୍ବୁଲାନ୍ସ, ଆଡିକ୍ୱେଟ୍ ଡକ୍ଟର୍ସ ଡିପ୍ଲୟ କରିବୁ। ତାଙ୍କ ତରଫରୁ ସେ CCTV camera ବଗେରା ଲଗାଇବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ସେ କରିଦେବେ। ଆଣ୍ଡ CMCର ଯେଉଁ ସାନିଟେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କାମ ଅଛି, ସେଟା ଅଲରେଡ଼ି ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ପାଇଁ, ତାପରେ କାଲି ନେତାଜୀଙ୍କର ଇଏ ପାଇଁ ଏ ଏରିଆ ପୁରା ବ୍ୟୁଟିଫାଏ ଅଲରେଡ଼ି କରାହେଇଛି। ତାକୁ ଆମେ ସେମିତି ଜାରି ରଖିବୁ। ସେଟା ଆପଣ ଜାଣିଛନ୍ତି ସବ୍ ଜୁଡ଼ିସ୍ ଅଛି। ଆପଣ 2020 ଲାଷ୍ଟ ଯେଉଁ ମ୍ୟାଚ୍ ହେଇଥିଲା ସେଠି ହେଇଥିଲା, ବଟ୍ ତାପରେ 22ର NGTର ଯେଉଁ ଅର୍ଡ଼ର ଅଛି ସେଟା ଆସିଛି। ତ ଯେହେତୁ ସେ ବହୁତ ଏବେ ଆପ୍ଲାଏ କରିଛନ୍ତି, ସେଟା ସେ ରିଜନ୍ ସାଇଟ୍ କରିକି ତହସିଲଦାର ରିପୋର୍ଟ ଦେଲା ପରେ ଆମେ ରିଜେକ୍ଟ କରିଥିଲୁ। ଆଜି ମିଟିଂରେ ଆମେ ତା ଉପରେ ଡିସ୍କସନ୍ କରିବୁ କ'ଣ କେମିତି ହେବ। ବାଲିଯାତ୍ରା ପାଇଁ ପରମିସନ୍ ଅଛି, ଆପଣ ଜାଣିଛନ୍ତି ବାଲିଯାତ୍ରା ପାଇଁ ପରମିସନ୍ ଅଛି NGTର। NGT ଯେଉଁ ଅର୍ଡ଼ର ଅଛି ସେ ଭିତରେ ବାଲିଯାତ୍ରାକୁ ୟୁଜ୍ କରିବା ପାଇଁ ଆଲାଉଡ଼ ଅଛି। ତ ବାକି କ'ଣ ପାଇଁ ଅଛି ସେଟା ଆମେ ତାଙ୍କୁ ଲାଷ୍ଟ ଟାଇମ୍ କହିଥିଲୁ କି ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ, ବଟ୍ ସେ ଆପ୍ଲିକେସନ୍ ଆସିକୁ ଲେଟ୍ ହେଲା। ସେ ଭିତରେ ଆପଣ ଜାଣିଛନ୍ତି ଚଣ୍ଡୀ ମନ୍ଦିର ଯେଉଁ ଡେଭଲପମେଣ୍ଟ ହେଉଛି, ତାହାର ଯେଉଁ ପଥର ଅଛି, ପଥର କାମ ବି ସେ ଏରିଆରେ ସେ ଯେଉଁ ମାଗିଛନ୍ତି ସେଠି ହେବ। ତ ଆଜି ସେଥିପାଇଁ ମିଟିଂ ଡକା ହେଇଛି, ଆମେ ତାକୁ ସର୍ଟ ଆଉଟ୍ କରିଦେବୁ ସମସ୍ତେ।
ଏଠି 9 ଫେବୃଆରୀକୁ ବହୁତ ବଡ଼ା ଗ୍ୟାଦରିଂ ରହିବ, ପାଖାପାଖି 45,000 ଲୋକର ଗ୍ୟାଦରିଂ ଏ ଜାଗାରେ ରହିବ। ତ ତା ପାଇଁ ଆମର କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ା ଚ୍ୟାଲେଞ୍ଜ ରହିବ। ସେମାନେ କେମିତି ସୁବିଧା ଅନୁସାରେ ଆସିପାରିବେ, କେମିତି ଏକ୍ଜିଟ୍ ହେଇପାରିବେ, ଆକ୍ସେସ୍ କଣ୍ଟ୍ରୋଲ କେମିତି ଭଲ ରହିପାରିବ, ଇଏ ସବୁ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ ଆମେ କରୁଛୁ। ତାପରେ ଲୋକଙ୍କର ସୁବିଧା ପାଇଁ ଆମେ କ୍ରିଟିକାଲ ଆସ୍ପେକ୍ଟସ୍ ଆଇଡେଣ୍ଟିଫାଇ କରିଛୁ। ସବୁ ଆସ୍ପେକ୍ଟରେ ଗୋଟେ ଗୋଟେ ଜଣେ ଜଣେ ଆମର ପୋଲିସ ନୋଡାଲ ଅଫିସର ଆମେ ଦେଇଛୁ। ତା ସହିତ OCAରେ ବି ଜଣେ ଜଣେ ନୋଡାଲ ଅଫିସର ସେ ଆସ୍ପେକ୍ଟ ପାଇଁ ଦିଆଯାଇଛି। ସେମାନେ ସବ୍ କମିଟି ହିସାବରେ କୋଅର୍ଡିନେଟ୍ କରିକି ସବୁ ଜିନିଷକୁ ଏନସୋର କରୁଛନ୍ତି। ଯେମିତିକି ଆମର ଟାଉନରେ ଚାରିଆଡ଼େ ଆମେ ଡିଫରେଣ୍ଟ ବଡ଼ ବଡ଼ ମ୍ୟାପ୍ ରହିବା କଥା, ସେଟା ଆମେ ଏନସୋର କରିବୁ କି ଯେଉଁଥିରେ ଜଣେ ଲୋକ ଜାଣିପାରିବ କି ଯଦି ସେ ଗ୍ୟାଲେରୀ 1କୁ ଯିବାର ଅଛି ତ ସେ କୋଉ ରୋଡ ପଟେରୁ ଆସିବ और କୋଉ ଗେଟ୍ରୁ ସେ ଏଣ୍ଟ୍ରି କରିବ। ତ ଇଏ ସବୁ ପ୍ରକାରରେ ଆମେ ମାଇନ୍ୟୁଟଲି ମାଇକ୍ରୋ ପ୍ଲାନିଂ ପୁରା କରୁଛୁ और ଆମେ ଆଶା କରୁଛୁ କି ଆମେ ଇଏ ଇଭେଣ୍ଟଟା ଲୋକମାନେ ପୁରା ସୁବିଧାରୁ ଏଟା ଇଭେଣ୍ଟରେ ଏନ୍ଜୟମେଣ୍ଟ ନେଇପାରିବେ।
ସାର୍, ପ୍ରୋବ୍ଲେମ୍ ହୁଏ ଯେତେବେଳେ ଟିକେଟ୍ ବିକ୍ରି ସମୟରେ ବ୍ଲାକ୍ ମାର୍କେଟରେ, ତା ପାଇଁ କ'ଣ?
ଟିକେଟ୍ ବ୍ଲାକ୍ ମାର୍କେଟର
ତା ପାଇଁ ଆମେ ନଜର ରଖିବୁ। ଯଦି ସେମିତି ଆମର ପାଖରେ କିଛି ଇନଫର୍ମେସନ ଆସିବ, ତାହେଲେ ଲିଗାଲ ଆକ୍ସନ ଆମେ କରିବୁ।
ସାର୍, କିଛି ପ୍ରାୟୋଜିତ ଲୋକ ମଧ୍ୟ
ସେଟା ଆମେ OCA official ସାଙ୍ଗରେ और जो हमारा बैंकिंग जो पार्टनर ଅଛି, ଯାହା ଯୋଉ ବିକ୍ରି କରୁଛନ୍ତି, ସେମାନେ ସାଙ୍ଗରେ ବିସ୍ତୃତ ଆଲୋଚନା କରିବୁ और ଯଦି ଆମର ପାଖରେ କିଛି ବି ଇନଫର୍ମେସନ ସେ ବିଷୟରେ ଆସିବ, ତାହେଲେ ଆମେ ଲିଗାଲ ଆକ୍ସନ କରିବୁ।
ଟିକେଟ୍ ବିକ୍ରି ଜାଗାରେ କିଛି ପରିବର୍ତ୍ତନ ହେବ?
ସେଟା ଆଗରୁ ସେ ମେନ୍ ରୋଡ ଉପରେ ହଉଥିଲା, ଯୋଉଠି ଲୋକାଲ ଲୋକ ଯିବା ଆସିବା, ଟ୍ରାଫିକ ଯିବା ଆସିବା ରହୁଥିଲା। ତ ସେଟା ଜଷ୍ଟ ଟିକେ 30 ମିଟର୍ସ ଆମେ ପଛପଟେ କରିଛୁ, ତାକି ସେ ଆଇସୋଲେଟେଡ ଗୋଟେ ଲେନରେ ହେବ, ଯୋଉଥିରେ ଜେନେରାଲ ପବ୍ଲିକରେ ଆବାଗମନ ହେବ ନାହିଁ और ଅନନେସେସରି ଗହଳି ହେବ ନାହିଁ और ସେଟା ବିନା ଅସୁବିଧାରେ ଟିକଟ।